ଦର୍ଶକ ବନ୍ଧୁ, ଯଦି ଆପଣ ଆପଣମାନଙ୍କ ଛାତ ବଗିଚାରେ ଏମିତି ବଢ଼ିଆ ବଢ଼ିଆ ବିନ୍ସ ଚାଷ କରିବା ପାଇଁ ଚାହାନ୍ତି, ତାହେଲେ କିଛି ଟିପ୍ସ ଫଲୋ କରନ୍ତୁ। ପ୍ରଥମେ ଗୋଟେ କୁଣ୍ଡରେ ବା ଏମିତି ଗୋଟେ ବେଡ୍ ପ୍ରସ୍ତୁତ କରିକି ତା ଭିତରେ ଗୋବର ଖତ, ମାଟିକୁ ଭଲ ଭାବରେ ମିଶାଇକି ଭର୍ତ୍ତି କରିନିଅନ୍ତୁ। ଏବେ ଏଇଥିରେ ଲଗାଇବା ପାଇଁ ପଡ଼ିବ ବିନ୍ସ ମଞ୍ଜି। ବିନ୍ସ ମଞ୍ଜି ଗୋଟିଏ ଗୋଟେ ଜାଗାରେ ଦୁଇ ଦୁଇଟା କରିକି ମଞ୍ଜି ଲଗାଇଲେ ସବୁଠୁ ଭଲ, କାହିଁକି ବିନ୍ସ ମଞ୍ଜି ବହୁତ ସମୟରେ ପଚିଯିବାର ସମ୍ଭାବନା ଥାଏ। ତେଣୁ ଦୁଇ ଦୁଇଟା କରିକି ମଞ୍ଜି ଲଗାଇଲେ ଗୋଟିଏ ନା ଗୋଟିଏ ହେଲେ ନିଶ୍ଚୟ ଗ୍ରୋ କରିବ। ତାପରେ ଅଳ୍ପ ଅଳ୍ପ ମାଟି ଭିତରକୁ ଏଇଟା ପୁରେଇ ନିଅନ୍ତୁ। ମନେ ରଖିବ, ଅଧିକ ମାଟି ଭିତରକୁ ପୁରେଇବେନି, ମାଟି ଭିତରକୁ ଅଧିକ ଗଲେ ପଚିଯିବ। ଏବଂ ହାଲୁକା ପାଣି ତାପରେ ସିଞ୍ଚନ କରିଦିଅନ୍ତୁ। ପାଖାପାଖି 25ରୁ 27 ଦିନ ପରେ ଗଛ ଗୁଡ଼ିକ ଏମିତି ବଡ଼ ବଡ଼ ସାଇଜ୍ର ହେଇଯିବ ଏବଂ ସେଇଥିରେ ଫୁଲ ଆସିବା ଆରମ୍ଭ ହୋଇଯିବ। ପ୍ରତ୍ୟେକ ଗଛରେ, ଛୋଟ ହଉ ବଡ଼ ହଉ, ସବୁ ଗଛରେ ଫୁଲ ଆସିଯାଇଥିବ ଏବଂ ଆଉ 10ରୁ 15 ଦିନ ଭିତରେ ସବୁଯାକ ଗଛରେ କି ଏମିତି ପେନ୍ଥା ପେନ୍ଥା ହେଇକି ବିନ୍ସ ଧରିଥିବାର ଆପଣମାନେ ଦେଖିବାକୁ ପାଇବେ। ମନେ ରଖିବେ, ମଞ୍ଜି ଲଗାଇଲା ବେଳେ ଗଛରୁ ଗଛର ଦୂରତା 10ରୁ 12 ଇଞ୍ଚ ରଖିବେ ଏବଂ ପାଣି ବହୁତ କମ୍ ଦେବେ।